ପ୍ରିୟ ଚାଷୀ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆପଣଙ୍କର କ୍ରପ୍ ଡ୍ୟାମେଜ ଦେଖିଲି। ମୋତେ ଦୁଃଖ ଲାଗିଲା। ମୋତେ ବହୁତ ଦୁଃଖ ଲାଗିଲା। ମୁଁ ଆପଣଙ୍କର ଲଢ଼ାଇ କରିବି, ଆପଣମାନେ ଚିନ୍ତା କରନ୍ତୁ ନାହିଁ। ବହୁତ ବହୁତ ଧନ୍ୟବାଦ, ନମସ୍କାର। I have seen a great deal of crop damage. The farmers should be compensated as soon as possible by this government. That is what my government used to do.
Sir, will you put the demand on the government?
Of course.
ନବୀନ ପଟ୍ଟନାୟକ ପହଞ୍ଚିଛନ୍ତି କବିସୂର୍ଯ୍ୟନଗରରେ। କବିସୂର୍ଯ୍ୟନଗରର ସୁବୁଦ୍ଧିନଗର ଆପଣ ଦେଖୁଛନ୍ତି, ସେ ଅଞ୍ଚଳରେ ଇଏ ଚାଷୀମାନେ ସମବେତ ହୋଇଛନ୍ତି, ଏକାଠି ହୋଇଛନ୍ତି। ଦେଖନ୍ତୁ, ହଜାର ହଜାର ସଂଖ୍ୟାରେ ଚାଷୀ। ସେ ଯେଉଁ ଦେଖନ୍ତୁ କିଭଳି ଭାବରେ ଧାନ ଆପଣଙ୍କର ଯେଉଁ ନଷ୍ଟ ହୋଇଛି, ସେ ସବୁ ସେମାନେ ସମସ୍ତେ ଆଣିଛନ୍ତି ଖାସ କରି ଦେଖେଇବା ପାଇଁ। ନବୀନ ପଟ୍ଟନାୟକଙ୍କୁ ସେମାନେ ଦେଖାଉଛନ୍ତି ଯେ କିଭଳି ଭାବରେ ଧାନ ନଷ୍ଟ ହୋଇଛି ବିଲରେ। ଅଦିନିଆ ବର୍ଷା ଆଜି ତାଙ୍କର ସମସ୍ତ ପରିଶ୍ରମକୁ ଆଜି ଉଜାଡ଼ି ଦେଇଛି, ନଷ୍ଟ କରିଦେଇଛି। ନବୀନ ପଟ୍ଟନାୟକ ଆସି ପହଞ୍ଚିଛନ୍ତି। ତାଙ୍କ ସହିତ ଗଞ୍ଜାମ ଜିଲ୍ଲାର ଯେଉଁମାନେ ଚାଷୀ ନେତା, କୃଷି ନେତା, ସେମାନେ ମଧ୍ୟ ସମସ୍ତେ ଉପସ୍ଥିତ ଅଛନ୍ତି। ଦେଖନ୍ତୁ କେତେ ସଂଖ୍ୟକ ଲୋକ, କେତେ ସଂଖ୍ୟକ ଲୋକ, ଖାସ କରି ଚାଷୀମାନେ ବିଭିନ୍ନ ସ୍ଥାନରୁ ଆସିଛନ୍ତି। ବିଭିନ୍ନ ଅଞ୍ଚଳରୁ ଏ ଚାଷୀଙ୍କର ସମାଗମ ହୋଇଛି। ହଜାର ହଜାର ସଂଖ୍ୟାରେ ଚାଷୀ, ଆଖି ପାଉନି, ଯେଉଁଠି ସେମାନେ ସମସ୍ତେ ନବୀନ ପଟ୍ଟନାୟକଙ୍କୁ କେବଳ ଦେଖିବା ପାଇଁ, ସାକ୍ଷାତ କରିବା ପାଇଁ ସମବେତ ହୋଇଛନ୍ତି, ଏକାଠି ହୋଇଛନ୍ତି। ନବୀନ ପଟ୍ଟନାୟକ କବିସୂର୍ଯ୍ୟନଗରରେ ପହଞ୍ଚିଛନ୍ତି। ଯେଉଁ ଚାଷୀମାନେ ଅଛନ୍ତି ସେମାନେ ସମସ୍ତେ ଆସିଛନ୍ତି। ତାଙ୍କର 70%ରୁ ଅଧିକ ଧାନ ଫସଲ ନଷ୍ଟ ହୋଇଛି। ଏଇ ଜଣେ ମା ଆସିଛନ୍ତି ତାଙ୍କ ଦୁଃଖ କହିବା ପାଇଁ। ହାତରେ ସେ ତାଙ୍କର ଯେଉଁ ବିଲରେ ଧାନ ଚାଷ ଥିଲା। ନବୀନ ପଟ୍ଟନାୟକ କିଛି କହୁଛନ୍ତି।